Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଟପିକ ଉପରେ ଭିଡିଓ ନେଇକି ଆସିଛି। ବହୁତ ଜଣ ଭଉଣୀ ଆ ଉପରେ ରିକ୍ୱେଷ୍ଟ କରିଥିଲେ ଆଣିବା ପାଇଁ, ମୁଁ ଆଣିପାରୁନଥିଲି। ଖାସ କରି ଅନ୍ନପୂର୍ଣ୍ଣା ଭଉଣୀ ବହୁତ ଥର କହିଥିଲେ ଆ ଉପରେ ଭିଡିଓ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏମିତି ଭିଡିଓ ଯେବେ ବି ସେୟାର କରେ, ନିଶ୍ଚିନ୍ତ କିଛି ନା କିଛି ଲୋକଙ୍କର ବ୍ୟାଡ କମେଣ୍ଟର ଶିକାର ହେଇଥାଏ। ତଥାପି ମୁଁ ବନାଏ, କାରଣ ମୁଁ ଜାଣିଛି ମୁଁ କଣ ବନଉଛି ଆଉ କେତେ ହେଲ୍ପଫୁଲ ଝିଅମାନଙ୍କ ପାଇଁ ଏସବୁ ଭିଡିଓ। ବହୁତ ଭଉଣୀମାନେ ଏସବୁ ଜିନିଷ ଉପରେ ଖୋଲିକି କଥା ହେଇପାରନ୍ତିନି ଆଉ ଭିତରେ ଭିତରେ ରଖିଦିଅନ୍ତି, ତ ସେମାନଙ୍କର ହେଲ୍ଥ ଇସ୍ୟୁ ବହୁତ ବଢିଯାଇଥାଏ। ତ ଆଜି ଆମେ କଥା ହେବା ହ୍ୱାଇଟ୍ ଡିସଚାର୍ଜ ଉପରେ, ଯୋଉଟା କି ଆମେ ଧଳାସ୍ରାବ ବୋଲି କହିଥାଉ। ଆଗରୁ ଯଦି ଦେଖିନାହାନ୍ତି ମୋର ପିରିୟଡ ରିଲେଟେଡ ଭିଡିଓ, ନିହାତି ଭାବେ ଯାଇ ଚେକ୍ କରନ୍ତୁ। ଯୋଉମାନଙ୍କର ପିରିୟଡ ବିଲକୁଲ ଆସୁନି, ଷ୍ଟପ୍ ହେଇଯାଇଛି, 4 ମାସ 6 ମାସ ହେଲାଣି, ସେ ଭିଡିଓ ନିଶ୍ଚିନ୍ତ ଦେଖନ୍ତୁ। ବହୁତ ହି ବଢିଆ ସେଠି ଇଫେକ୍ଟିଭ ରେଜଲ୍ଟ ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି, ତାର ଲିଙ୍କ ମୁଁ ଉପରେ ସେୟାର କରିବି, ତ ନିହାତି ଦେଖିପାରିବେ। ହବ ଯଦି ଡେସ୍କ୍ରିପସନରେ ବି ସେୟାର କରିଦେବି, ତ ନିଶ୍ଚିନ୍ତ ଦେଖିବେ ଯୋଉମାନଙ୍କର ପିରିୟଡ ରିଲେଟେଡ ଇସ୍ୟୁ ରହୁଛି। ତ ଆଜି ଆମେ କଥା ହେବା ହ୍ୱାଇଟ୍ ଡିସଚାର୍ଜ ଉପରେ। ହ୍ୱାଇଟ୍ ଡିସଚାର୍ଜ କଣ ପାଇଁ ହେଇଥାଏ, ଆଜି ମୁଁ ପ୍ରଥମେ ଆପଣମାନଙ୍କୁ କହିବି। ହ୍ୱାଇଟ୍ ଡିସଚାର୍ଜର ପ୍ରଥମ କାରଣ ହଉଛି, ହଁ, ଆଉ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ବହୁତ ଲୋକ ଆସିକି ଏଠି କହିବେ, କମେଣ୍ଟ ଦେବେ, ବ୍ୟାଡ କମେଣ୍ଟ ଦେବେ, ଆପଣ କଣ ଡକ୍ଟର? ଦେଖନ୍ତୁ, ନା ମୁଁ କୌଣସି ଡକ୍ଟର, ନା ମୁଁ ମୋ ଭିଡିଓରେ କୌଣସି ପ୍ରକାର ମେଡିସିନ ସେୟାର କରିଥାଏ। ବାସ୍ ଜଷ୍ଟ ହୋମ ରେମେଡି ସେୟାର କରେ, ଯୋଉଟା କି ସମସ୍ତଙ୍କ ପାଇଁ ଇଫେକ୍ଟିଭ ହବ ଆଉ ତାର କୌଣସି ସାଇଡ ଇଫେକ୍ଟ ବି ନାହିଁ। ତ ଆଜି ଆମେ ଯୋଉ ହ୍ୱାଇଟ୍ ଡିସଚାର୍ଜ ଉପରେ କଥା ହେବା, ପ୍ରଥମେ କାହିଁକି ହୁଏ ଜାଣିନେବା। ବହୁତ ଭଉଣୀ ମାନେ ଜାଣିନଥିବେ ଯେ ସେମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହଉଛି ବୋଲି। ବହୁତ ବର୍ଷ ଧରି ହେଇଥାଏ, ବହୁତ ଦିନ ପରେ ସେମାନେ ଜାଣନ୍ତି। ଆଜିକାଲି ତ ଏଗୁଡ଼ା ସବୁ କମନ ସମସ୍ୟା ହେଇଗଲାଣି, ଟିନ୍ ଏଜ୍ର ଝିଅମାନଙ୍କର ବି ଏସବୁ ହେବା ଷ୍ଟାର୍ଟ ହେଇଗଲାଣି। ତ ହ୍ୱାଇଟ୍ ଡିସଚାର୍ଜର ମେନ୍ କାରଣ ହଉଛି ହରମୋନ ଇନବାଲାନ୍ସ ହେବା। ହରମୋନ ଇନବାଲାନ୍ସ ଯଦି ହଉଛି, ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହବ। ଯଦି ଆପଣ ଅଧିକ ଷ୍ଟ୍ରେସରେ ରହୁଛନ୍ତି, ତାହେଲେ ବି ହବ। ଯଦି ଆପଣ ବାର୍ଥ କଣ୍ଟ୍ରୋଲ ପିଲ୍ ୟୁଜ କରୁଛନ୍ତି, ସେଥିପାଇଁ ବି ହେଇଥାଏ। ଯଦି ଆପଣ ପ୍ଲେଜର ପାଇଁ ଲୁବ୍ରିକାଣ୍ଟ ହେରିକା ୟୁଜ କରୁଛନ୍ତି ଆଉ ଆପଣଙ୍କର ଭେଜାଇନାଲ ଏରିଆକୁ କ୍ଲିନ୍ କରିବା ପାଇଁ ମାର୍କେଟର କୌଣସି ପ୍ରଡକ୍ଟ ୟୁଜ କରୁଛନ୍ତି, ଯାହା ଫଳରେ ସେଠି ଆମର ହେଇଥାଏ ପିଏଚ୍ ବାଲାନ୍ସରେ ରହିନଥାଏ, ଯାହା ଫଳରେ ଆମର ଇନଫେକ୍ସନ ହେଇଥାଏ, ଫଙ୍ଗଲ ଇନଫେକ୍ସନ ଷ୍ଟାର୍ଟ ହେଇଯାଇଥାଏ, ଯାହାଦ୍ୱାରା କି ଆମର ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ବଢିଯାଇଥାଏ। ଆଉ ଗୋଟେ କଥା ହଉଛି, ଆପଣ ଯଦି ସେ ଏରିଆ ପାର୍ଟକୁ ସଫା ନ ରଖୁଛନ୍ତି, କ୍ଲିନ୍ ନ ରଖୁଛନ୍ତି, ସେଇ କ୍ଷେତ୍ରରେ ବି ମଧ୍ୟ ଆମର ହେଇଥାଏ। ତ ଏଇ ସବୁ ହଉଛି ମେନ୍ କାରଣ। ଆଉ ଯଦି ଆପଣ ଆଜି ପର୍ଯ୍ୟନ୍ତ ଜାଣିନଥିଲେ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଦେଖିବେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜର ସମସ୍ୟା କେବେ ବି ହବନି। ଆଉ ଗୋଟେ କଥା ମୁଁ ଏଇଠି କହିବି, ହ୍ୱାଇଟ୍ ଡିସଚାର୍ଜ ହେଲେ କଣ ସବୁ ହେଇଥାଏ। ପ୍ରଥମେ ତ ଆପଣଙ୍କୁ ବହୁତ ଚିଚିଡାପଣ ବଢିଯାଇଥାଏ, ଆପଣଙ୍କର ଇରିଟେସନ ବଢିଯାଇଥାଏ, କାରଣ ସେ ଜାଗାରେ କୁଣ୍ଡେଇ ହେବା, ସବୁବେଳେ ଷ୍ଟିକିନେସ୍ ଲାଗିବା, ଓଦା ଓଦା ଲାଗିବା, ବହୁତ ଅନକମ୍ଫର୍ଟେବଲ ଫିଲ୍ କରେଇଥାଏ। ତା ଛଡା ଆଉ ଗୋଟେ ଜିନିଷ ହେଇଥାଏ, ଆପଣଙ୍କର ଆଖି ତଳ ପୁରା ଆଖି ପୁରା କଳା ପଡିଯାଇଥାଏ, ଉପରୁ ନେଇକି ତଳ ପର୍ଯ୍ୟନ୍ତ କୋରଡ ଟାଇପ ର ହେଇଯାଇଥାଏ। କାରଣ ଆମର ଧାତୁ କ୍ଷୟ ଯେତେବେଳେ ହୁଏ, ଧଳାସ୍ରାବ ଯାଏ ଦେହରୁ, ଭିଟାମିନ ସବୁ ଦେହରୁ ପଳେଇଥାଏ। ତା ଫଳରେ ଏସବୁ ଜିନିଷ ଷ୍ଟାର୍ଟ ହେଇଯାଇଥାଏ। ହେୟାର ଲସ୍ ହେଇଥାଏ, ସ୍କିନ୍ ବହୁତ ଡଲ୍ ହେଇଯାଇଥାଏ। ଆଉ ଆପଣଙ୍କର ହେଇଥାଏ କଣ କହିଲେ, ସ୍କିନ୍ ଦେଖିବେ ପିଗମେଣ୍ଟେସନ ସ୍କିନ୍ ବି ଆମର ଜଣ ଜଣଙ୍କର ହେଇଯାଇଥାଏ। ଏହା ଛଡା ଆପଣଙ୍କୁ ଇରିଟେଟ୍ ବହୁତ ଲାଗେ, ଅଣ୍ଟା ବିନ୍ଧାର ସମସ୍ୟା ବହୁତ ହୁଏ, ଜଙ୍ଘ ବହୁତ ବିନ୍ଧେ, ଲେଜିନେସ୍ ଲାଗେ, ଯୋଉଟା କି ଡିଜିନେସ୍ ଆମେ କହିପାରିବା, ଅଳସୁଆ ବହୁତ ଲାଗେ, କିଛି କାମ କରିବାରେ ଇଚ୍ଛା ହୁଏନି, ଫୋକସ ରହେନି କୌଣସି କାମ ଉପରେ, କାରଣ ସବୁବେଳେ ଧ୍ୟାନଟା ଆମର ଗୋଟିଏ ଜାଗାରେ ରହିଥାଏ। ତ ଏଇ ସବୁ ଜିନିଷ ଆମର ଷ୍ଟାର୍ଟ ହେଇଯାଇଥାଏ ହ୍ୱାଇଟ୍ ଡିସଚାର୍ଜ ହେବା ଫଳରେ। ତ ଏଇ ସବୁ ଜିନିଷ ଯଦି ଆପଣଙ୍କର ହଉଛି, ଆପଣ ନିହାତି ଚେକ୍ କରନ୍ତୁ, ସତରେ ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ ଅଛି କି। ତା ଛଡା ଆପଣ ଆକୁ ଠିକ କରିବେ କେମିତି? ବହୁତ ମେଡିସିନ୍ସ ଅଛି ମାର୍କେଟରେ, ଆପଣ ମାସେ ଖାଇଲେ, 2 ମାସ ଖାଇଲେ ଭଲ ହେଇଯାଇଥାଏ। କିନ୍ତୁ ଦେଖିବେ, ଯଦି ୱାନ୍ସ ଫଙ୍ଗଲ ଇନଫେକ୍ସନ ଷ୍ଟାର୍ଟ ହେଇଯାଏ, ସେ ଜାଗାରେ ହ୍ୱାଇଟ୍ ଡିସଚାର୍ଜ ଷ୍ଟାର୍ଟ ହେଇଯାଏ, ତାକୁ ବନ୍ଦ କରିବା, ଭଲ କରିବା ବହୁତ ଡିଫିକଲ୍ଟ ହୁଏ। ପ୍ରଥମେ ତ ଆପଣ ଯେତେବେଳେ ମେଡିସିନ ଖାଇବେ, ଦେଖିବେ ଠିକ ହେଇଯିବ, ପୁଣି ଷ୍ଟାର୍ଟ ହବ। କିନ୍ତୁ ଆମେ ଯଦି ତାକୁ ପରମାନେଣ୍ଟ କ୍ୟୁର କରିବା, ତାକୁ ଆମେ ହୋମ ରେମେଡିଜ ଦ୍ୱାରା ହିଁ କ୍ୟୁର କରିପାରିବା। ଆଉ ଆପଣ ଯଦି ଚାହୁଁଛନ୍ତି, ଭଲ ଡକ୍ଟରଙ୍କୁ ଦେଖିକି ମଧ୍ୟ ଠିକ କରିପାରିବେ। କିନ୍ତୁ ଯଦି ହୋମ ରେମେଡିଜରେ ପଚାରିବେ, ମୁଁ ଆପଣଙ୍କୁ ତିନି ଚାରିଟା ଜିନିଷ ଆଜି କହିବି, ନିଶ୍ଚିନ୍ତ ହେଲ୍ପଫୁଲ ହବ, କରିକି ଦେଖନ୍ତୁ। ଆଗରୁ ବି ମୁଁ ବହୁତ ସାରା ରେମେଡି ସେୟାର କରିଛି ଆ ଉପରେ, ଆପଣ ଚାହିଁଲେ ଦେଖିପାରିବେ ଯାଇକି ଆପଣ। ଆଉ କିଛି ରେମେଡିଜ ଆଜି ମୁଁ ସେୟାର କରିବି, ଯୋଉଟା କି ଆପଣଙ୍କୁ ବହୁତ ହେଲ୍ପଫୁଲ ହବ। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଦିଟା ଗୁଜୁରାତି ଚୋବେଇକି ଖାଆନ୍ତୁ, ଦେଖିବେ ବହୁତ ଇଫେକ୍ଟିଭ ରେଜଲ୍ଟ ମିଳିଥାଏ। ସମସ୍ତେ ଭାବେ ଏଇଟା କଣ ଏତେ ସାଧାରଣ ଜିନିଷ କହୁଛନ୍ତି, କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ଦିଟା ଗୁଜୁରାତି ଖାଇବେ, ତାପରେ ଟିକେ ଉଷୁମ ପାଣି ପିଇଦେବେ। ଯେତେବେଳେ ଉଠିବେ, ମୁହଁ ନ ଧୋଇକି ଏଇଟା କରିବେ। ପ୍ରଥମ କାମ ଆପଣଙ୍କର ଏଇଟା। ଯଦି ଏଇଟା ନ କରୁଛନ୍ତି, ତାହେଲେ ପିଇବେ ଆପଣ ଆଲୋଭେରା ଜେଲ୍। ପ୍ଲାଣ୍ଟର ଆଲୋଭେରା ଜେଲ୍ କାଢିବେ, କିଛି ସମୟ ଆପଣ ରଖିଦେବେ ପାଣିରେ ବୁଡେଇକି, ତାର ୟେଲୋ ଅଂଶଟା ବାହାରିଗଲା ପରେ ତାପରେ ତାକୁ କାଟିକି ତାର ଜେଲ୍ ସହିତ ଆପଣ ପାଣିରେ ପିଇ ନେବେ। ତା ଦ୍ୱାରା ଆପଣଙ୍କର ହରମୋନ ଠିକ ହବ, ବହୁତ ବଢିଆ ରହିବ ଆଉ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଉପରେ ବହୁତ ବଢିଆ କାମ କରିବ। ତା ଛଡା ଆଉ ଗୋଟେ ଜିନିଷ ଆପଣ କରିପାରିବେ, ରାତିରେ ଶୋଇବା ପୂର୍ବରୁ ଆପଣ କିଛି ତୁଳସୀ ପତ୍ର ଆଗରୁ, ମାନେ ସକାଳ ଟାଇମ ତୋଳିକି ରଖିଦେଇଥିବେ ଫ୍ରିଜରେ, ତାକୁ ଆପଣ ଟିକେ ଛେଚି ଦେବେ, ପୁରା ଛେଚି ଦେଇକି ପେଷ୍ଟ ବନେଇଦେବେ।
ଧର ଆପଣ 2 ସ୍ପୁନ 3 ସ୍ପୁନ ତୁଳସୀ ରସ ନେଉଛନ୍ତି ବା ତୁଳସୀ ବାଟିକି ନେଉଛନ୍ତି, ସେଥିରେ ଗୋଟେ ସ୍ପୁନ ଆପଣ ପିଓର ହନି, ଏମିତି ନୁହେଁ କି ମାର୍କେଟର କୌଣସି ବି ହନି ପକେଇଦେବେ, କିଛି କାମ ଦବନି। ପିଓର ହନି ଆପଣ ମିଶେଇକି ଆପଣ ପିଇ ନିଅନ୍ତୁ। ତା ଦ୍ୱାରା କ'ଣ ହବ ନା, ଆପଣଙ୍କର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଯେହେତୁ ଥାଏ, ଆମର ମହୁରେ ବି ଥାଏ, ଆମର ତୁଳସୀରେ ଥାଏ, ସେଇଟା ଆମର ବଡିକୁ ଯାଇକି ଆମର ଯୋଉ ଫଙ୍ଗଲ ଇନଫେକ୍ସନ ହେରିକା ହଉଛି, ତାକୁ କ୍ୟୁର କରିବାରେ ବହୁତ ହି ସାହାଯ୍ୟ କରିବ। ତ ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କୁ ବହୁତ ରିଲିଫ ମିଳିବ, ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ କମିବାକୁ ଲାଗିବ। ଏଇଟା ରେଗୁଲାର କରିବେ କିନ୍ତୁ, ସବୁ ଜିନିଷ ଯାହା ବି କହୁଛି ରେଗୁଲାର କରିବେ, କିଛି ଛାଡ଼ିବେନି। ତା ଛଡ଼ା ଆଉ ଗୋଟେ ଜିନିଷ କରିପାରିବେ, ସନ୍ଧ୍ୟା ସମୟରେ ଆଉ ସକାଳୁ ଗୋଟେ ଟି ପିଇ ପାରିବେ, ଯୋଉଟା କି ହଉଛି ଆପଣ ବ୍ରେକଫାଷ୍ଟ ପରେ ବି ପିଇ ପାରିବେ, ସନ୍ଧ୍ୟା ସମୟରେ ଆପଣ କିଛି ଖାଇସାରିକି ବି ପିଇ ପାରିବେ, ଯୋଉଟା କି ହଉଛି ପିଜୁଳି ପତ୍ରର ଚା, ଯୋଉଟା କି ବହୁତ ଇଫେକ୍ଟିଭ ରେଜଲ୍ଟ ମିଳିଥାଏ। ଆପଣ କରିକି ଦେଖନ୍ତୁ। ରେଗୁଲାର ପିଜୁଳି ପତ୍ରକୁ କିଛି ନେଇ ଆସନ୍ତୁ, ତାକୁ ଚା କରିକି ପିଅନ୍ତୁ। ଏହା ଦ୍ୱାରା ଦେଖିବେ ଆପଣଙ୍କର ଯୋଉ ଗୋଡ ହାତ ବିନ୍ଧୁଥିବ, ଲେଜିନେସ୍ ଆସୁଥିବ, ତା ଉପରେ ବି କାମ କରିବ ବହୁତ ବଢିଆ ସେ, ଆଉ ଆମର ହ୍ୱାଇଟ୍ ଡିସଚାର୍ଜକୁ ବି କମେଇବାରେ ବହୁତ ସାହାଯ୍ୟ କରିବ। ତା ଛଡା ଆମର ବଡ ବଡ ଆୟୁର୍ବେଦରେ କୁହାଯାଇଛି ସିସମ ପତ୍ର। ସିସମ ପତ୍ରକୁ ଓଡିଆରେ କଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଏଇଟା ବି ମୁଁ ପଢିଥିଲି ଗୋଟେ ବହିରେ, ତ ମୁଁ ସେଇଟା ଜାଣିଛି, ତ କହିଦଉଛି ଆପଣଙ୍କୁ। ସିସମ ପତ୍ରକୁ ଭଲ ଭାବରେ ତାକୁ ଆଣିକି ଶୁଖେଇକି ତାକୁ ଗୁଣ୍ଡ କରିକି ଗୋଟେ ସ୍ପୁନ ଲେଖେ ସକାଳୁ ଖାଲି ପେଟରେ ଯଦି ବି ଆପଣ ପିଉଛନ୍ତି, ତାହେଲେ ବି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ବହୁତ ବଢିଆ ଭାବରେ କଣ୍ଟ୍ରୋଲ ହେଇଯାଇଥାଏ। ତ ଏଇ ଯୋଉ ଷ୍ଟେପ୍ ଗୁଡିକ ମୁଁ ଆପଣଙ୍କୁ କହିଲି, ଏସବୁ ଜିନିଷ ଛୋଟ ଛୋଟ ଜିନିଷ ଯାହାକି ଘରୋଇ ଜିନିଷ, ଇଜିଲି ଆଭେଲେବଲ, ଆପଣ କରିକି ଦେଖନ୍ତୁ, ନିହାତି ଭାବେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ନିହାତି ଠିକ ହବ। ଆପଣ ଦେଖନ୍ତୁ, ନର୍ମାଲ ଗୁଜୁରାତିଟା ଖାଇପାରିବେ ସକାଳୁ, ଆଲୋଭେରା ଜେଲଟା ବି ପିଇ ପାରିବେ, କିଛି ଅସୁବିଧା ନାହିଁ। ପିଜୁଳି ପତ୍ର ଚା କରିକି ବି ପିଇ ପାରିବେ, ଏଥିରେ କୌଣସି ଖର୍ଚ୍ଚ ନାହିଁ। କରିକି ଦେଖନ୍ତୁ, ମାର୍କେଟ ଯିବା ଅପେକ୍ଷା, ବେଶୀ ବେଶୀ ଦାମୀ ଦାମୀ ମେଡିସିନ ଇନଭେଷ୍ଟ କରିବା ଅପେକ୍ଷା, ଡକ୍ଟରଙ୍କୁ 2000 ଲେଖେ ଫିସ୍ ଦେବା ଅପେକ୍ଷା ଆପଣ ଏସବୁ ଜିନିଷ କରିକି ଦେଖନ୍ତୁ, ନିଶ୍ଚିନ୍ତ ହେଲ୍ପଫୁଲ ହବ ଆପଣଙ୍କର। ଆଉ ହ୍ୱାଇଟ୍ ଡିସଚାର୍ଜ ହଉଥିଲେ ନିଶ୍ଚିନ୍ତ କଣ୍ଟ୍ରୋଲକୁ ପଳେଇ ଆସିବ। ତ କେମିତି ଲାଗିଲା ଭିଡିଓଟି ନିହାତି ଏବେ ଜଣେଇବେ। ଯଦି ହେଲ୍ପଫୁଲ ହେଇଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେନି। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମଧ୍ୟ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢିଆ ବଢିଆ ହେଲ୍ପଫୁଲ ଭିଡିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।